ସିଏ କି ରାଜନୀତି କରି ତାଙ୍କ ଡଙ୍ଗା ବୁଡ଼ିଲାଣି, ଆଉ କ'ଣ ନବୀନ ବାବୁ ସେ ଆଉ କାମକୁ ନୁହନ୍ତି। ଆଉ ଧର୍ମେନ୍ଦ୍ର ଟିକେ କ'ଣ ତଟପଟ ହେଉଛି, ଖାଲି ପୁଳେ ପଇସା ରଖିଛନ୍ତି ଦୁଇ ଜଣ ଯାକ। ଆମରି କ'ଣ ନିରଞ୍ଜନ କମ ରଖିଛି କି? ଭରା ମଇନା 100 ବର୍ଷ ପାଇଁ ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜ୍ୟ ଇଲେକ୍ସନ ପାଇଁ ଏନେ 100 ବର୍ଷ ପାଇଁ ସେ ତିନି ଜଣ ରେଡ଼ି। ଏଠେଇ ଭରା, ଏଠେଇ ଭରା, ସେଠି ଭରା, ଆମେ ଖାଲି ନା ମାତ୍ର ଭରା। ଜଣେ ମାନେ ରେଭିନ୍ୟୁ ବୋର୍ଡ଼ ଅଫ୍ ରେଭିନ୍ୟୁ, ସେ ଜଣେ ଅଣ ଓଡ଼ିଆ ଲୋକ, କାମକୁ ନୁହଁ କି ଦାମକୁ ନୁହଁ, ସେ ପଢ଼ିଲେନି, ସେଇଆ ପଠେଇଦେଲେ। ସରକାର ଗୋଟେ କୋର୍ଟ କରିଛନ୍ତି, ଆମେ 1,72,000 ଆଫେକ୍ଟେଡ଼, 90 ଭାଗେ ଗରିବ, 6 ମାସ ହେଲା କରୋନାରେ ଲଢ଼ୁଛୁ ଆମେ। ମୁଁ welcome କରୁଛି, କିନ୍ତୁ ସୂଚେଇ ଦେବାକୁ ଚାହେଁ ଇଲେକ୍ସନ କମିଶନର, ତମେ କହିଛ ମାସ୍କ ଗ୍ଲୋଭ ପିନ୍ଧି ଆମେ ଭୋଟ ଦେବୁ, ଓ welcome ଆପଣଙ୍କୁ। 2 ଜଣ ଧରି ଯିବୁ ଆମେ ନମିନେସନ୍ କରିବା ପାଇଁ, welcome. ଏବଂ 5 ଜଣ ଧରି ଭୋଟ ପ୍ରଚାର କରିବୁ, welcome. ଏ ଯେଉଁ ନୀତି ନିୟମ କରିଛ, ତା ଭିତରେ ଆଉ କରିଛ ବୁଥରେ ଥର୍ମାଲ ସ୍କାନ୍ କରିବା, ଓ welcome ଜନସାଧାରଣଙ୍କ ପାଇଁ। ତାପରେ ସାନିଟାଇଜେସନ୍ କରିବା ପ୍ରତି ବୁଥ କରିବ, ଆହୁରି ଚମତ୍କାର। ଇଲେକ୍ସନ୍ କମିଶନର ଜୀବନ ବଞ୍ଚିବା ପାଇଁ ଷ୍ଟେପ୍ ନେଉଛ ଏବଂ ଗୋଟେ ହଲ୍ରେ କରିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବ, ସେଥିପାଇଁ ଧନ୍ୟବାଦ। ଯଦି ମାସ୍ ମିଟିଂ ହେବ, କଲେକ୍ଟର ପରମିସନ୍ ଆଣିବ, ଏତିକି ଲୋକ ସେମାନେ ମାସ୍କ ପିନ୍ଧି ମିଟିଂରେ ଯୋଗ ଦେବେ, ଆହୁରି ଭଲ। ମୁଁ ଚାହେଁ କଡ଼ାକଡ଼ି ଇଲେକ୍ସନ୍ କମିଶନ, ମୋର ଅଭିଜ୍ଞତା ଯାହା, ମୁଁ ତ 2024ରେ ଠିଆ ହେବିନି ବୋଲି କହି ଜଣେ ଭୋଟର ହିସାବରେ ଭାରତ ବର୍ଷ ନିର୍ବାଚନ କିଣା ବିକା 90 ଭାଗ, 90 ଭାଗ କିଣା ବିକା ହେଉଛି ଭାରତ ବର୍ଷରେ ସବୁ ଦଳର। ସମସ୍ତେ ପଇସା ଖର୍ଚ୍ଚ କରୁଛନ୍ତି, ସମସ୍ତେ ଭୋଟ କିଣୁଛନ୍ତି, ସମସ୍ତେ ଜିନିଷ ବାଣ୍ଟୁଛନ୍ତି, ମୋବାଇଲଠୁ ଆରମ୍ଭ କରି କେତେ ପ୍ରକାର ବଣ୍ଟା ହେଉଛି ଇଲେକ୍ସନରେ, ହିମାଳୟରୁ କନ୍ୟାକୁମାରୀ। ମୋର ଅଭିଜ୍ଞତା।
ନା ଭାଇନା, ଗାଇଡଲାଇନଟା ସତରେ ମାନି ହବ କି? ମାନି ହବ କି? ମାନିବେ ସମସ୍ତେ?
କେହି ମାନିଲା ଭଳିଆ ଲାଗୁନି। ଏ ରାଜ୍ୟର ଯେଉଁ ପୋଲିସ ସେ ଜିଲ୍ଲାକୁ ପଠେଇ ଦିଅ ଇଲେକ୍ସନ ଟାଇମରେ, ସେଠା ପୋଲିସ ଏପଟକୁ ଆଣ, ଆର୍ମି ଜଗେଇ ଦିଅ, ରାତିରେ କେହି ବୁଲିବେନି, ଟଙ୍କା ବାଣ୍ଟିବେନି। 3-4 ଦିନ ଆଗରୁ ଯେଉଁ ଟଙ୍କା ବଣ୍ଟା ହେଉଛି କେହି ରୋକିପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ଲୋକାଲ ଲୋକ, ଶକ୍ତି ଅଛି, ଜଗନ୍ନାଥ ଆଲ୍ଲାହ ଯୀଶୁ ଦେଇଛନ୍ତି, ଆମେ କାଉଣ୍ଟର କରୁଛେ ଲୋକାଲ ହେଲେ ମଧ୍ୟ। ଏ ଭୁବନେଶ୍ୱର ସହରରେ ମଧ୍ୟ ଇଣ୍ଟେଲେକ୍ଚୁଆଲ ଯାଆନ୍ତିନି ଭୋଟ ଦେବା ପାଇଁ, ହାଇ ଇଣ୍ଟେଲେକ୍ଚୁଆଲ। ଏଠି ଝୁପୁଡ଼ି ଭୋଟ ହେଉଛି, ମାନେ ମେଜରିଟି କିଣା ହେଇଯାଉଛି।
ଆଚ୍ଛା ଭାଇନା, କେତେ ହଁ, ବର୍ତ୍ତମାନ
ଏ ଗଣତନ୍ତ୍ର କ'ଣ ଏଇ ଇସ୍ତାହାର?
ହଁ, ଆଚ୍ଛା, ଘୋଷଣା ପରେ ଆପଣ କେତେ ତତ୍ପର ହେବେ? ଆପଣ ତ ପ୍ରାର୍ଥୀ ଚୟନ ପ୍ରାୟ କରି ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଆମେ ତତ୍ପର, ସରକାରଙ୍କ ନୀତି ମାନିବୁ ଏବଂ କମିଶନ ନୀତି ମାନିବୁ, କିନ୍ତୁ କମିଶନକୁ କହିବୁନି ଯଦି ଇସ୍ତାହାର ଦେଲ, କଟକଣା କଲ, ତାହେଲେ ତାକୁ କଡ଼ାକଡ଼ି କର। ଲୋକାଲ ପୁଲିସ ଜରିଆରେ ଲୋକାଲ ଭୋଟ ହେବନି, କିଣା ବିକା ହେଇଯିବ।
କେବେ ସୁଦ୍ଧା ପ୍ରାର୍ଥୀ ଫାଇନାଲ କରିବେ ଆପଣ? କେବେ ସୁଦ୍ଧା ଫାଇନାଲ?
ମୁଁ କହିପାରିବିନି, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ କହିବେ, ମୁଁ ମାତ୍ର ଛୋଟିଆ ୱାର୍କରଟେ।
ପଠେଇଛନ୍ତି, ପଠେଇଲେଣି ଆପଣ? ପଠେଇଲେଣି?
ନାଇଁ, ଆହୁରି ସେକେଣ୍ଡ ମିଟିଂ ହେବ, ଥାର୍ଡ଼ ମିଟିଂ ହେଇ ପଠିଆ ହେବ।